ମାନେ, welcome to my vlog. ଆଜ ଆମେ ରାୟପୁରରେ ଥିଲୁ ବେଲେ ନାଇଁ, ସକାଳୁ ସକାଳୁ ଏଇଟା ବାହାରିକି ରେଲୱେ ଷ୍ଟେସନ ଯାଉଛୁ। ଏଟା ଅଟୋ ତି ବସିକି ଷ୍ଟେସନକେ ଯାଉଛୁ। ଏଟା ଅଟୋ ତି ବସିକି ଷ୍ଟେସନକେ ଏଇଟା ଯାଉଛୁ। ରାୟପୁର ରେଲୱେ ଷ୍ଟେସନକେ ଏଇଟା ଆମେ ନା ଏଇଟା ଦେଖ। ଆଉ ଚାଲ ଭିତରକେ ଯିମା, କାଣା ଦେଖାମା ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଏଇଟା ଦେଖ। ରେଲୱେ ଷ୍ଟେସନରେ ବହୁତ ଭିଡ଼ ଅଛି, ଦେଖ। ବହୁତ ଭିଡ଼ ଲାଗିছে ରେଲୱେ ଷ୍ଟେସନରେ। ଏଇଟା ଟିକଟ କରୁଛୁ, ଜୋରଦାର ଭିଡ଼ ଅଛି। ଭିତରକେ ଆଇଲୁ ନା ରେଲୱେ ଷ୍ଟେସନର ପୁରା ଟ୍ରେନର ପାସେ ଆମର ଟିକଟ ମିଳିଗଲା ନା।
यात्रीगण कृपया ध्यान दें, गाड़ी संख्या 18030 शालीमार से लोकमान्य।
ପ୍ଲାଟଫର୍ମ ନମ୍ବର 5 ଥି ସାଉଥ ବିହାର ଟ୍ରେନ୍ ହେବା। ଆମର ପ୍ଲାଟଫର୍ମ ନମ୍ବର 5 ନିକେ ଆସିକିରି ଆମେ ଅଛୁ, ଏଠି ଠିଆ ହେଲୁନୁ। ଏଠି ଆମର ଟ୍ରେନଟା ହେବା ପ୍ଲାଟଫର୍ମ ନମ୍ବର 5 ଥି। ଆମର ଟ୍ରେନଟା ଆଉଛେ ସାଉଥ ବିହାର। ଟ୍ରେନଟା ଆସିଗଲା। ଫାଇନାଲି ଆମେ ପହଞ୍ଚିଗଲୁ ଖରସିଆଁକେ। ଏଠି ଦେଖ, ଟ୍ରେନରେ ଉତରିକିରି ଯାଉଛୁ। ଚାଲ, ପ୍ଲାଟଫର୍ମର ଆପଣମାନଙ୍କୁ ମୁଇଁ ବତାମି, ଆପଣମାନଙ୍କୁ ପ୍ଲାଟଫର୍ମର ନଜାରା ଦେଖାମି, ଚାଲ। ଫାଇନାଲି ଆମେ ନା ବସ୍ ଷ୍ଟେସନକେ ଯାଉଛୁ, ଯେନେ ହିଁ ଆମର ଡବରାର ବସ୍ ଲାଗିଥିବା ସେ ଜାଗାରେ ଆପଣମାନଙ୍କୁ ମୁଇଁ ଦେଖାମି, ଚାଲ। ଏମିତି ଆମେ ବାହାରିକି ଯାଉଛୁ। ଖରସିଆଁ ସିଟି ଏଇଟା ବହୁତ ବଢ଼ିଆ ଦିଶୁଛି। ଦୋକାନ ମାନେ ତେର ତେର ଲାଗିଛି ବୋଲେ ବହୁତ ଭଲ ସୁନ୍ଦର ଦିଶୁଛି। ଚାଲ, ବସ୍ ବାହାର ଅଛି ଡବରା ଉତିଲା ପରେ ଟ୍ରେନ୍ ନୁନକେ ଖାଇବାର୍ ଲାଗି ବି ସମୟ ନି ମିଲବା। ଇ ବସ୍ଟା ଡବରା ଯିବା, ଜଲ୍ଦି ଚାଲ ବସ୍ରେ ବସ। ବସ୍ରେ ବସିଛୁ ଆମେ, ଘରକେ ଯାଉଛୁ ଏଇଟା। ହଁ, ଖରସିଆଁ ଡବରା କେତେ କିଲୋମିଟର?
16 କିଲୋମିଟର।
କେତେ?
16 ଅଛି ନା, 16 କି 24, 24 ଅଛି।
24 କିଲୋମିଟର। ଖରସିଆଁ ଡବରା 24 କିଲୋମିଟର। ମୁଁ ତ ବସ୍ ଷ୍ଟେସନକେ ପହଞ୍ଚିଲି ନ, ନଗର ପଞ୍ଚାୟତ ଡବରାର। ବସ୍ ମିଳିଛି ଆଜି। ଡବରାର ବସ୍ ଷ୍ଟେସନ ଏଇଟା ଦେଖ। ଭିଡ଼ିଓଟା ଯେତିକି ଥିଲା, ଆପଣଙ୍କୁ ଯଦି ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ଫେର୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଭେଟ ପଡ଼ମା। ମୋର ଜୁହାର।